ଜିଲ୍ଲା ତିହିଡି ବ୍ଲକ ଅଧୀନସ୍ଥ ନୂଆନନ୍ଦ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ବିଡିଓ ଜ୍ୟୋତିର୍ମୟୀ କର ଶିବିର ପରିଦର୍ଶନ କରି ମହିଳାଙ୍କ ହାତ ତିଆରି ପିଠା ଖାଇବା ସଙ୍ଗେ ସଙ୍ଗେ ସରକାରଙ୍କର ଲୋକାଭିମୁଖୀ ଯୋଜନାରେ ସମସ୍ତେ ସାମିଲ ହୋଇ ଉପକୃତ ହେବାକୁ ପରାମର୍ଶ ଦେଇଥିଲେ।
ଆମ ତିହିଡ଼ି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଆମର ବିଡିଓ ସାର୍ ଶ୍ରୀଯୁକ୍ତ ଜ୍ୟୋତିର୍ମୟ ସାର୍, ମୁଁ ଅନୁରୋଧ କରୁଛି ସେ ତାଙ୍କର ବକ୍ତବ୍ୟ ରଖିବେ।
ଯେଉଁ ଆୟୋଜନ ଆମେ କରିଛୁ, ତା ଦେହରେ ଆପଣ ବିପୁଳ ଭାବରେ ଯୋଗଦାନ କରିଛନ୍ତି। ଏ ସଭା ଯେଉଁ ହେଉଛି, ଏ ଯେଉଁ ଆପଣଙ୍କର ଆୟୋଜନ ହେଉଛି, ଏ ଆୟୋଜନ ଓଡ଼ିଶା ପ୍ରଶାସନ ତରଫରୁ, ବ୍ଲକ ପ୍ରଶାସନ ତରଫରୁ କରାଯାଉଛି। ଏଥିରେ ଆମର ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ଆପଣମାନଙ୍କର ଜନ୍ମ ହେବା ପୂର୍ବରୁ ଏବଂ ମୃତ୍ୟୁ ପର୍ଯ୍ୟନ୍ତ, ଆପଣଙ୍କର ପାଠପଢ଼ାରୁ ଆରମ୍ଭ କରି ବ୍ୟବସାୟ ପର୍ଯ୍ୟନ୍ତ, ଆପଣଙ୍କର ଘର ଦୁଆର ମୁହଁରେ ବ୍ୟାଙ୍କ ପହଞ୍ଚିବା ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ ଯାହା ସରକାରଙ୍କ ତରଫରୁ ନିଆଯାଇଛି, ତାହାକୁ ବ୍ଲକ ପ୍ରଶାସନ ମାଧ୍ୟମରେ ଆମେ ଆପଣମାନଙ୍କ ସମ୍ମୁଖରେ ରଖୁଛୁ। ଯେହେତୁ ଆମେ ଶହ ଶହ କାର୍ଯ୍ୟକ୍ରମ ଆମ ହାତକୁ ନେଇଛୁ, ଆପଣମାନେ ଆଗରୁ ବହୁତ କାର୍ଯ୍ୟକ୍ରମ ବିଷୟରେ ଅବଗତ ନଥିବେ। ସେଥିପାଇଁ ଏଇ ଯେଉଁ ସଭାର ଯୋଜନା କରାଯାଇଛି ଯେ ଯେଉଁ
ଅଛି, ତାଙ୍କର ପ୍ରତିଟି ଜୀବନ ହେଉଛି ମୂଲ୍ୟବାନ। ଆପଣମାନେ ସାରା ଓଡ଼ିଶାର 4.5 କୋଟି ସଦସ୍ୟ, ମେମ୍ବର୍ସ ହେଉଛି ତାଙ୍କ ପରିବାରର ସଦସ୍ୟ। ତେଣୁ ସେ ସମସ୍ତଙ୍କର ଯତ୍ନ ନେଉଛନ୍ତି। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଦେଇଛନ୍ତି। ସ୍କୁଲ ଟୁ କଲେଜ, ହସ୍ପିଟାଲ, ସବୁ ପ୍ରକାର ଡେଭଲପମେଣ୍ଟ କରୁଛନ୍ତି। ମୁଁ ଯେତେବେଳେ ପାଠ ପଢ଼ୁଥିଲି ଏସ୍ସିବି ମେଡ଼ିକାଲ କଲେଜରେ, ସେତେବେଳେ ମାତ୍ର ଓଡ଼ିଶାରେ ମାତ୍ର ତିନୋଟି ମେଡ଼ିକାଲ କଲେଜ ଥିଲା। ଡକ୍ଟର ସଂଖ୍ୟା ବହୁତ କମ୍ ଥିଲା। କିନ୍ତୁ ଆଜି ସେ ପରିବର୍ତ୍ତନ ହେଇଛି, ରୂପାନ୍ତରୀକରଣ ହେଇଛି। ବିଭିନ୍ନ ମେଡ଼ିକାଲ କଲେଜ ସାରା ରାଜ୍ୟରେ ପାଖାପାଖି 14ଟା ମେଡ଼ିକାଲ କଲେଜ ବର୍ତ୍ତମାନ ରାଜ୍ୟରେ ଅବସ୍ଥାପିତ ହୋଇଗଲାଣି। ଆଗକୁ ଆଶା ରଖିବା ମଧ୍ୟ ପ୍ରତି ଜିଲ୍ଲାରେ ମେଡ଼ିକାଲ କଲେଜ ହେବ। ସ୍ୱାସ୍ଥ୍ୟ ସେବାର, ସ୍ୱାସ୍ଥ୍ୟକୁ ଲୋକଙ୍କୁ ଘରେ ଘରେ ପହଞ୍ଚାଇବା ପାଇଁ।
ସେ ମା କଣ୍ଟିମଙ୍ଗଳାକୁ ମଧ୍ୟ ଟଙ୍କା ଦେଇଛନ୍ତି। ଏହିପରି ହିସାବରେ ପ୍ରଥମେ 8 ଲକ୍ଷ ଟଙ୍କା, ତାପରେ 50 ଲକ୍ଷ ଟଙ୍କା, ତାପରେ ପୁଣି 10 ଲକ୍ଷ ଟଙ୍କା, ଏଇଭଳି ହିସାବରେ ସେ 68 ଲକ୍ଷ ଟଙ୍କା ଆପଣଙ୍କ ପଞ୍ଚାୟତକୁ ମଧ୍ୟ ଦେଇଛନ୍ତି। ତାର ସବୁ ମନ୍ଦିର, ମଠ, କମ୍ୟୁନିଟି ସେଣ୍ଟରର ପରିକ୍ରମା ଚାଲିଛି। ସେ ମା ସମଲାଇର ପରିକ୍ରମା ହଉ କି ଜଗନ୍ନାଥର ହଉ କି କୌଣସି ସହରର କାର୍ଯ୍ୟକ୍ରମ ହଉ, ସେ ଆମ ଗାଁକୁ ଭୁଲୁନାହାନ୍ତି। ଏଇ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଲକ୍ଷ୍ୟ ଯେ କି ଗାଁ ହବ ସହର। ଯୋଉ
ଭାବରେ ସ୍ୱାବଲମ୍ବୀ ହେବେ, ନିଜ ପରିବାରର ରୋଜଗାର ନିଜେ ସକ୍ଷମ ହେବେ ପରିବାର ପ୍ରତିପୋଷଣ କରିବା ପାଇଁ। ସେଇଥିପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଆପଣମାନଙ୍କୁ ସେ ପ୍ରୋତ୍ସାହନ ଦେଉଛନ୍ତି। ସେଇ ବାବଦରେ ଜାଣିବା ପାଇଁ ଏଠି ମଧ୍ୟ LED ଲାଗିଛି। ସେ ଯୋଜନା ବାବଦରେ ଆପଣମାନେ ନିଶ୍ଚିତ ଭାବରେ ଅଧିକ ଜାଣିବେ। ମୁଁ ଅଧିକ ସମୟ
କରି ପଦକ୍ଷେପ ଆମେ ଭାବିବା ପୂର୍ବରୁ ସିଏ କରିକି ଦେଖାନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କଥା ଅଛି, ଆମେ କାମ କଥା କମ୍, କାମ ବେଶୀ। ତେଣୁକରି ଆପଣଙ୍କର ସନ୍ନିକଟରେ ଇଲେକ୍ସନ ଅଛି, ଆଉ ମାସେ 2 ମାସ ଭିତରେ ଆପଣମାନଙ୍କର ଇଲେକ୍ସନ କୋଡ ଅଫ କଣ୍ଡକ୍ଟ ଲାଗିବ। ତେଣୁକରି ଆମର ଯୋଉ ଅଧୁରା କାମ, ଯୋଉ ଆମର 50 ଲକ୍ଷ ଟଙ୍କା ଆସିଥିଲା ନବୀନ ଓଡ଼ିଶା ମୋ ସେ ପ୍ରୋଜେକ୍ଟ ଗୁଡ଼ାକ କରିକି ଚାଲିବା।
ଜିଲ୍ଲା ଯୁବ ବିଜେଡି ସମ୍ପାଦକ ଅମର ମଲ୍ଲିକଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଜିଲ୍ଲା ସଂଯୋଜକ ଡକ୍ଟର ସଞ୍ଜୟ ଦାସ ମୁଖ୍ୟ ଅତିଥି, ମିଶନ ଶକ୍ତି ବିପିସି ଶ୍ରୀକାନ୍ତ ଜେନା, ଜିଲ୍ଲା ସାଧାରଣ ସମ୍ପାଦକ ତଥା ଆଇନଜୀବୀ ଚିନ୍ତାମଣି ଦାସ, ଧାମନଗର ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ଶୋଧନା ନାୟକ, ପଞ୍ଚାୟତ ବିଜେଡି ସଭାପତି ନୀଳମଣି ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସରକାର ଓ ପ୍ରଶାସନକୁ ସହଯୋଗ କଲେ ପଞ୍ଚାୟତର ଉନ୍ନତି ହୋଇପାରିବ ବୋଲି କହିଥିଲେ। ଏହି ପରିପ୍ରେକ୍ଷୀରେ ମହିଳା ଗୋଷ୍ଠୀ ସଭାନେତ୍ରୀ ଶକୁନ୍ତଳା ଜେନା, ସମ୍ପାଦିକା ଶକୁନ୍ତଳା ସେଠୀ, ଏମ୍ବିକେ ପ୍ରଭାତୀ ବେହେରା, ସିଆର୍ପି ମଧୁସ୍ମିତା ସାହୁ, ବୀଣାପାଣି ବୟାରୀ ପ୍ରମୁଖଙ୍କ ସମେତ ମହିଳା ଗୋଷ୍ଠୀର କର୍ମକର୍ତ୍ତାମାନଙ୍କୁ ସମ୍ବୋଧିତ କରାଯାଇଥିଲା। ପିଓ ଶାରଦା ବଳ, ପୂର୍ବତନ ସରପଞ୍ଚ ସୁଶାନ୍ତ ମଲ୍ଲିକ, ବିଜେଡି ନେତା ସୁବୋଧ ମିଶ୍ର, କୈଳାସ ପତି, ଅଶୋକ ମହାପାତ୍ର, ମନମୋହନ ସାହୁ, ହିରଣ୍ୟ ମଲ୍ଲିକ, ଶମ୍ଭୁନାଥ ମୁଦୁଲି, ନିରଞ୍ଜନ ପୃଷ୍ଟି, ଅକ୍ଷୟ ମୁଦୁଲି, ଜଗବନ୍ଧୁ ମହାନ୍ତି, ରାଧାଶ୍ୟାମ ପାଣିଗ୍ରାହୀ, ଅକ୍ଷୟ ଜେନା ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବହୁ ପୁରୁଷ ଓ ମହିଳା ଉପସ୍ଥିତ ଥିଲେ। ଭଦ୍ରକ ତିହିଡ଼ିରୁ ବିଭୂତି ଭୂଷଣ ଗ୍ରହଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।